ରାଉରକେଲା ସର୍କିଟ ହାଉସର ରୁମ୍ ନମ୍ବର 107 କାହା ନାଁରେ ବୁକ୍ ହୋଇଥିଲା? କେଉଁ ରାଜନେତା ଟାର୍ଗେଟରେ ଥିଲେ? କିଏ ସେହି ଅପରାଧୀ? ଅପରାଧୀଙ୍କ ସହ କାହାର ସମ୍ପର୍କ ଥିଲା? ସର୍କିଟ ହାଉସ୍ ଭଳି ଭିଭିଆଇପିଙ୍କ ରହଣୀ ସ୍ଥଳରେ ଅପରାଧୀଙ୍କ ସହ ବନ୍ଧୁକ ଜବତ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସର୍କିଟ ହାଉସର ବୁକିଂ କରିବା ଦାୟିତ୍ୱ ଉପଜିଲ୍ଲାପାଳଙ୍କର, କାହିଁକି ସେ ଚୁପ୍ ଅଛନ୍ତି? କାହା ନାଁରେ ସର୍କିଟ ହାଉସର ରୁମ୍ ବୁକ୍ ହୋଇଥିଲା? କାହିଁକି ନୀରବ ଉପଜିଲ୍ଲାପାଳ? କାହା ଚାପରେ?
ସର୍କିଟ ହାଉସର 107 ନମ୍ବର ରୁମ୍ କାହା ନାମରେ ଏବଂ କେଉଁ ଉଦ୍ଦେଶ୍ୟରେ ବୁକ୍ ହୋଇଥିଲା, ଉପଜିଲ୍ଲାପାଳ ପାନପୋଷ ଏ ନେଇକି କୌଣସି ବି ପ୍ରତିକ୍ରିୟା ଦେଇନାହାନ୍ତି। ଅପରପକ୍ଷେ ସୁନ୍ଦରଗଡ଼ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ମଧ୍ୟ ଏ ନେଇ ମୁହଁ ଖୋଲିବାକୁ ସମ୍ପୂର୍ଣ୍ଣ ନାରାଜ।
4 ଦିନର ନୀରବତା ପରେ ପୋଲିସ ମୁହଁ ଖୋଲିଛି। ଅଗଷ୍ଟ 14 ତାରିଖ ରାତିରେ କୌଣସି ଏକ ସୂତ୍ରରୁ ଖବର ପାଇ ସର୍କିଟ ହାଉସର ରୁମ୍ ନମ୍ବର 107 ଉପରେ ରେଡ୍ କରିଥିଲା ପୋଲିସ। ଘଟଣାରେ 7 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ପାଖରୁ 4ଟି ବନ୍ଧୁକ, 3ଟି ମାଗାଜିନ୍, 9ଟି ଅଫୁଟା ଗୁଳି ଜବତ ହୋଇଥିଲା। ଅଭିଯୁକ୍ତ ରାକେଶ ସାହୁଙ୍କ ପାଖରୁ 2ଟା ବନ୍ଧୁକ ମିଳିଥିଲା। କାହିଁକି ଓ କେଉଁ ପରିପ୍ରେକ୍ଷୀରେ ସେହି ବନ୍ଧୁକ ଆଣିଥିଲେ, ଅଧିକ ତଥ୍ୟ ଓଗାଳିବା ପାଇଁ ଗିରଫ 7 ଜଣଙ୍କ ଭିତରୁ 3 ଜଣଙ୍କୁ ରିମାଣ୍ଡରେ ଆଣିଛି ପୋଲିସ। ପୁରା ଘଟଣାର ମାଷ୍ଟରମାଇଣ୍ଡ ଜେଡି ଜଗଦୀଶ ଦାସ ଓ ସହଯୋଗୀ ଉମାକାନ୍ତ ବେହେରା, ସମ୍ବିତ ମହାନ୍ତି ଏବେ ବି ଫେରାର ଥିବା ପୋଲିସ କହିଛି। ତେବେ ସର୍କିଟ ହାଉସରେ ସମସ୍ତ ତଥ୍ୟ ଦେବାକୁ ଉପଜିଲ୍ଲାପାଳଙ୍କୁ ନୋଟିସ୍ ଦିଆଯାଇଛି। ଅଧିକ ତଦନ୍ତ ପାଇଁ ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ପଚରା ଉଚରା କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ହଁ, ଏ ରଘୁନାଥପାଲି PS case number 492ରେ ଯେମିତି ଆମେ ଆଗରୁ 7 ଜଣଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କର ବନ୍ଧୁକ, ଗୁଲି ଏବଂ ମ୍ୟାଗାଜିନ୍ ସବୁ ସିଜ୍ ହେଇଥିଲା। ଏବଂ ସେ କେସ୍ରେ ଆମେ ଏହାର ଅଧିକ ତଦନ୍ତ ପାଇଁ 3 ଜଣଙ୍କୁ ଆମେ ଆଜି ପୋଲିସ ରିମାଣ୍ଡରେ ଆଣୁଛୁ, ଯେ ବିକାଶ ଡୋଙ୍ଗରି, ରାଜେଶ ସାହୁ ଏବଂ ସାଗର ସାହୁକୁ ଆମେ ତାଙ୍କୁ ଆଜି ଆମେ 2 ଦିନରେ ପୋଲିସ ରିମାଣ୍ଡରେ ଆଣୁଛୁ। ସେ କେସ୍ରେ ଆମର ଯେଉଁମାନେ ତାଙ୍କ ଭିତରେ ବହୁତ ରିଭାଲରି ଥିଲା ଏବଂ ସେଥିପାଇଁ ଏ କେସ୍ ଆଗରୁ 2ଟା କେସ୍ ମଧ୍ୟ ରେଜିଷ୍ଟ୍ରି ହେଇଛି, 487 and 489 Raghunathpali ଥାନାରେ। ଏବଂ ସେ କେସ୍ରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଜେଡି ଜଗଦୀଶ ଦାସ ଆଉ ତାର ସହଯୋଗୀ ଉମାକାନ୍ତ ବେଉରା, ସମ୍ବିତ ମହାନ୍ତି, ଏମାନେ ସବୁ ଫେରାର ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଏ କେସ୍ରେ ଆମେ ଏ କରିବୁ, ଏ ତଦନ୍ତ ଚାଲିଛି।
ଘଟଣାକୁ ନେଇ ଯୁବ କଂଗ୍ରେସ ନେତା ପ୍ରକାଶ ପାସୱାନଙ୍କ ଉପରକୁ ଆଙ୍ଗୁଳି ଉଠାଇଛି। ବିଜେପି ନେତାଙ୍କ କଥାରେ ଉପଜିଲ୍ଲାପାଳ ସର୍କିଟ ହାଉସରେ ତାଙ୍କ ନାଁରେ ବୁକିଂ କରିଥିଲେ। ସେଠାରେ ଅପରାଧୀଙ୍କ ତତ୍ତ୍ୱକୁ ରଖି ଅପରାଧିକ କାର୍ଯ୍ୟକଳାପ କରିବାକୁ ପରୋକ୍ଷରେ ପ୍ଲାନ୍ କରୁଥିଲେ କି ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ତେବେ ଉପଜିଲ୍ଲାପାଳ ଓ ଏସ୍ପି ପୁରା ଘଟଣାକୁ ସର୍ବସମ୍ମୁଖରେ ଆଣନ୍ତୁ, ନଚେତ୍ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ବିଜେପି ମଧ୍ୟ ପ୍ରକୃତ ଦୋଷୀକୁ ଧରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି କହିଛି। ଜାଣିଶୁଣି ବିଜେପି ନାଁ ନିଆଯାଇ ଦଳକୁ ବଦନାମ କରାଯାଉଛି ବୋଲି ବିଜେପି କହିଛି।
ଯଦି ସବ୍ କଲେକ୍ଟର ସର୍କିଟ ହାଉସରେ ଗୋଟେ ରୁମ୍ଟା ବୁକିଂ କରାଯାଏ, ତା ପାଇଁ ଗୋଟେ ଦରଖାସ୍ତ ଦେବାକୁ ପଡ଼ିଥାଏ। ତ ଦରଖାସ୍ତ ଥ୍ରୁରୁ ସବ୍ କଲେକ୍ଟର ଏହାକୁ ସାର୍ବଜନିକ କାହିଁ କରୁନାହାନ୍ତି, କାହା ନାଁରେ ରୁମ୍ଟା ବୁକିଂ ହେଇଥିଲା? ଆମେ ଗଣମାଧ୍ୟମ ଥ୍ରୁରୁ ଜାଣିବାକୁ ପାଇଲୁ ଯେ ଏଇ ରୁମ୍ଟା ମନ୍ତ୍ରୀ ଜୁଏଲ ଓରାମଙ୍କର ପ୍ରତିନିଧି ବୁକିଂ କରିଥିଲେ। ତ କାହା ଚାପରେ ସବ୍ କଲେକ୍ଟର ଏହାକୁ ଲୁଚେଇକି ରଖିଛନ୍ତି? ଏହାକୁ ସାର୍ବଜନିକ କାହିଁ କରାଯାଉ ନାହିଁ? ଯଦି ଆଗାମୀ ଦିନରେ ସବ୍ କଲେକ୍ଟର ଏବଂ ଏସ୍ପି ଏହାକୁ ସାର୍ବଜନିକ ନ କରନ୍ତି, ତଥ୍ୟ ସାର୍ବଜନିକ ନ କରାଯାଏ, ତେବେ ଯୁବ କଂଗ୍ରେସ ସବ୍ କଲେକ୍ଟର ଅଫିସ ଏବଂ ଏସ୍ପି ଅଫିସ ସାମ୍ନାରେ ବିକ୍ଷୋଭ କରିବ, ଧାରଣା ପ୍ରଦାନ କରିବ।
ସବ୍ କଲେକ୍ଟର, କଲେକ୍ଟର ଏମାନଙ୍କୁ ବେଶୀ ଟାସ୍କ ନେବା ପାଇଁ ଚାହୁଁଛି, କାରଣ ସେ ରୁମ୍ ବୁକ୍ ହେଲା କେମିତି, କିଏ ବୁକ୍ କଲା, କାହା ନାଁରେ ବୁକ୍ ହେଲା, ଏଇଟା ଭର୍ବାଲି ହେଇଛି ନା ରିଟିନ୍ ହେଇଛି? ଯଦି ଭର୍ବାଲି ହେଇଛି ସାର୍ ମୁଁ କହିଲି କୁହନ୍ତୁ ତାହେଲେ କିଏ ତାକୁ କରିଛି? ଯିଏ ବି କରିଛି ସେ କେହି ଆଇନର ଉର୍ଦ୍ଧ୍ୱ ନୁହନ୍ତି। ତେଣୁ ଏଥିରେ ଯଦି ପାର୍ଟି ବଦନାମ ହେଉଛି, ଆଉ ରାଉରକେଲାରେ ବୋଧେ ଏଇ ଘଟଣା ପ୍ରଥମ ଘଟଣା, ଆଉ ପୁଣି ଭାରତୀୟ ଜନତା ପାର୍ଟି କାର୍ଯ୍ୟକାଳରେ। ତେଣୁ ମୁଁ ନିଶ୍ଚୟ ସରକାରଙ୍କୁ ଆପଣମାନଙ୍କ ଥ୍ରୁରେ ଅନୁରୋଧ କରୁଛି କି ଆ ଉପରେ ସିଭିୟର ଆକ୍ସନ୍ ହେଉ।
ଏପଟେ ବିଜେପି ନେତା ପ୍ରକାଶ ପାସୱାନ ବିରୋଧୀ କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସିଧା ସିଧା ସୋସିଆଲ ମିଡିଆରେ ପ୍ରକାଶ କହିଛନ୍ତି, ମୋ ନାଁକୁ ନେଇ ବଦନାମ କରାଯାଉଥିବା କହିଛନ୍ତି। ସର୍କିଟ ହାଉସର ସିସିଟିଭି ରହିଛି, ଉପଜିଲ୍ଲାପାଳ ପୁରା ଘଟଣାର ତଦନ୍ତ କରନ୍ତୁ। କାହା ନାଁରେ ବୁକ୍ କରାଯାଇଥିଲା ରେଜିଷ୍ଟରକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ପ୍ରକାଶ। କେଉଁ ବିଜେପି ବରିଷ୍ଠ ମନ୍ତ୍ରୀଙ୍କ ସହ ତାଙ୍କର ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ମୋର ସାଙ୍ଗମାନେ ଆସିଥିଲେ, ଜୁଲାଇ 21, 22, 23 ତାରିଖରେ ସର୍କିଟ ହାଉସରେ ରହିଥିଲେ। ଯେଉଁ ରୁମ୍ କଥା କୁହାଯାଉଛି ସେ ରୁମ୍ରେ ମୋ ସାଙ୍ଗ ରହିନଥିଲେ, 111 ନମ୍ବର ରୁମ୍ରେ ରହିଥିଲେ। କେଉଁ ହିସାବରେ ମୋ ନାଁକୁ ଯୋଡ଼ାଯାଉଛି ବୋଲି ପ୍ରକାଶ କହିଥିଲେ। ଉପଜିଲ୍ଲାପାଳଙ୍କ ସହ କଥା ହୋଇଥିଲେ, କାହା ନାଁରେ ରୁମ୍ ବୁକ୍ ହୋଇଥିଲା ସର୍ବସାଧାରଣରେ ପ୍ରକାଶ କରନ୍ତୁ ବୋଲି କହିଥିଲେ।
ସର୍କିଟ ହାଉସ ଏବଂ ଜିଲ୍ଲା ପ୍ରଶାସନ ଏଇଠି ଯୋଉ ରୁମ୍ ଆଲଟମେଣ୍ଟ କରୁଛନ୍ତି, ତାଙ୍କର ଉପରେ ପ୍ରଶ୍ନବାଚୀ ମଧ୍ୟ ଆସିଛି। ଯଦି ମୋ ନାଁରେ ବୁକିଂ ଅଛି, ମୁଁ ଏଟାକୁ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ପ୍ରଶାସନକୁ ଅନୁରୋଧ କରୁଛି, ଆପଣ ସେ ସିସିଟିଭି, ସର୍କିଟ ହାଉସ ବହୁତ ସିଭିୟର ଜାଗାଟା, ସେଇ ଜାଗାରେ ସିସିଟିଭି ଫୁଟେଜେସ୍ ଅଛି। ଇଭେନ ମୋ ନାଁରେ ଯୋଉ କହୁଛନ୍ତି କି ଏତିକି ତାରିଖରୁ ଏତିକି ତାରିଖ ବୁକିଂ ହେଇଛି, ସେ ବୁକିଂ ଏମିତି ତ ନର୍ମାଲି ହୁଏନି। ବୁକିଂ ପାଇଁ ରିକ୍ୱିଜିସନ ଯାଏ, ରିକ୍ୱିଜିସନ ଗଲା ପରେ ଜଣଙ୍କ ନାଁରେ ବୁକିଂ ହୁଏ। ଯଦି ଏତିକି ତାରିଖରୁ ଏତିକି ତାରିଖ ବୁକିଂ ଅଛି ମୋ ନାଁରେ, ତ ସେଇ ରେଜିଷ୍ଟରକୁ ଆଇଦର ରିକ୍ୱିଜିସନକୁ ସର୍ବସାଧାରଣ କରାଯାଉ, ସିସିଟିଭି ଫୁଟେଜେସ୍ ଅଛି ସର୍କିଟ ହାଉସ, ସେଇଟାକୁ ସର୍ବସାଧାରଣ କରାଯାଉ।
ତେବେ କିଏ ସେହି ଅପରାଧୀ ଯାହାର ସମ୍ପର୍କ ଥିଲା ଜଣେ ବରିଷ୍ଠ ଲୋକଙ୍କ ସହ, ଯିଏ ବୁକିଂ କରିଥିଲା ସର୍କିଟ ହାଉସର ରୁମ୍ ନମ୍ବର 107? କି ପ୍ଲାନ୍ କରାଯାଉଥିଲା ସେହି ରୁମ୍ ଭିତରେ? କାହା ନିର୍ଦ୍ଦେଶରେ ଆସିଥିଲେ ଏହି ଅପରାଧୀ?
ତେବେ କ'ଣ ରହିଛି ୟା ପଛରେ କାରଣ? କାହିଁକି ଜିଲ୍ଲା ପ୍ରଶାସନ ଚାପରେ ଅଛି? ଜିଲ୍ଲା ପ୍ରଶାସନ ଚାପରେ ଅଛି ନା ଆଉ କୌଣସି ଚାପ ରହିଛି ଉଭୟଙ୍କ ପଟେ? କ'ଣ ରହିଛି ରହସ୍ୟ ଏ ପଛରେ, କ'ଣ ରହିଛି କାରଣ? ଏ ତମାମ ବିଷୟକୁ ନେଇକି ସମଗ୍ର ରାଉରକେଲା ସହରରେ ଗତ 3 ଦିନ ହେଲାଣି ସବୁଠି ଚର୍ଚ୍ଚା। ତେବେ ଜିଲ୍ଲା ପ୍ରଶାସନ ବା ଉପଜିଲ୍ଲାପାଳ କେବେ ମୁହଁ ଖୋଲୁଛନ୍ତି ତାକୁ ହିଁ ଅପେକ୍ଷା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ।